କେଉଁ କେଉଁମାନେ ଆମର ହାଇ ରିସ୍କ ପ୍ରେଗନେନ୍ସିରେ ଯାଉଛି? ଫାର୍ଷ୍ଟ ହେଲା ଆମର ମଲ୍ଟିପୁଲ୍ ପ୍ରେଗନେନ୍ସି। ଯଦି ପ୍ରିଭିୟସ୍ରୁ ଫୋର୍ ପ୍ରେଗନେନ୍ସି କି ତାଠୁ ଅଧିକ ଥିବ, ସେଟା ଆମର ହାଇ ରିସ୍କ ପ୍ରେଗନେନ୍ସିରେ ଯିବ। ଦୁଇରେ ହେଲା ଆମର ମଲ୍ଟିପୁଲ୍ ଡିଜିଜ୍। ଯଦି ଦୁଇରୁ ଅଧିକ ରୋଗ ଥିବ, ଯେମିତିକି diabetes, thyroid, heart disease, hypertension ଏରା ଥିବ, ତାହେଲେ ଆମର ହାଇ ରିସ୍କରେ ଯିବ। ଥ୍ରୀରେ ହେଲା ଆମର ବ୍ୟାଡ୍ ଅବଷ୍ଟେଟ୍ରିକ୍ ହିଷ୍ଟ୍ରି। ଯଦି ଆଗରୁ ପ୍ରି ଏକ୍ଲାମ୍ପସିଆ, ଏକ୍ଲାମ୍ପସିଆ କି ଆମର PPH ହେଇଛି କି ଷ୍ଟିଲ୍ ବାର୍ଥ ହେଇଛି, ତାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସିରେ ନେବା। ଫୋର୍ ହେଲା ଆମର age less than 20, more than 35। ଯଦି 20 ବର୍ଷରୁ କମ୍, 35ରୁ ଅଧିକା ହେଲା, ତ ସେଟା ଆମର ହାଇ ରିସ୍କ ପ୍ରେଗନେନ୍ସିରେ ଯାଉଛି। ଦେନ୍ ଫାଇଭରେ ହେଲା ଆମର ପୁଅର ସୋସିଓ ଇକୋନୋମିକ୍ ଆମର ବି ହାଇ ରିସ୍କରେ ଯାଉଛି। ଦେନ୍ ସିକ୍ସ ହେଲା ଆମର short height and under weight less than 40 kg। ଯଦି ଆମର ସର୍ଟ ହାଇଟ୍ ଥିବ କି 40 କେଜିରୁ କମ୍ ଥିବ, ତାକୁ ବି ଆମର ହାଇ ରିସ୍କ ପ୍ରେଗନେନ୍ସିରେ କୁହାଯିବ। ତ thanks for watching, please like, subscribe.